ମହାପାତ୍ର, ଗ୍ରାମ ମାଧପୁର, ଜିଲ୍ଲା ନୟାଗଡ଼, ବ୍ଲକ ଭାପୁର। ସ୍ୱାମୀ ରିଟାୟାର୍ଡ଼ ପରେ ବସିଲା, ଘରେ ବସିଲେ। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲୁ, କ'ଣ ଗୋଟେ କରିବା ବିଜନେସ୍। ସେଥିପାଇଁ ମାଛ ଚାଷ ପାଇଁ ମନ ଦେଲୁ। ମାଛ ଚାଷ ବିଜନେସ୍ କଲୁ। ସେଥିରୁ ଗଭର୍ଣ୍ଣମେଣ୍ଟକୁ ଆମ ମିଳିଲା ସ୍କିମ୍ ଇଏରେ। ପ୍ରଥମ ଆଗରୁ ଗୋଟେ ଦୁଇଟା ପୋଖରୀରୁ ଚାଷ ଆରମ୍ଭ କଲୁ। ତାପରେ ଆସ୍ତେ ବଢ଼ିଲା ବେଳେ ସାତଟା ପୋଖରୀରୁ ଯାଆଁଳ ପ୍ରଡକ୍ସନ୍ ମାନେ ଆଣିକି, ଗଭର୍ଣ୍ଣମେଣ୍ଟ ଇଏ ଆଣିକି ରଖିକି, ସେଥିରୁ ବଢ଼େଇକି ବଡ଼ ଆକାରରେ କରିକି ଯାଆଁଳ ବିକ୍ରି ଆରମ୍ଭ କଲୁ। ଯାହା ମାଛ ବଳିଲା ରହିଲା, ତାକୁ ବଡ଼ ଆକାରରେ ବିକ୍ରି କଲୁ। ଆମେ ମୋ ଫାର୍ମରେ ମୁଁ ଚାରିଜଣ ଲୋକଙ୍କୁ କାମ କରାଉଛି। ସପ୍ତାହରେ ତିନି ଥର ଆମର ଯାଆଁଳ ଧରା ହେଉଛି ଆଉ ବର୍ଷକୁ 5-6 ଲକ୍ଷ ଟଙ୍କା ଆମେ ଇନକମ୍ କରୁଛୁ। ଏଇ 5 ଲକ୍ଷ ଟଙ୍କା ଆମେ ବର୍ଷକୁ ଯେଉଁ ପାଉଛୁ, ମୋ ପରିବାରଟାକୁ ମୁଁ ଖୁସିରେ ବି ଚଳେଇ ପାରୁଛି। ଫେବୃଆରୀ 14, 15, 16 ଭିତରେ ପ୍ରୋଗ୍ରାମ ହେଉଛି। ଏଇ ପ୍ରୋଗ୍ରାମକୁ ଆମକୁ ନିମନ୍ତ୍ରଣ କରିଥିବାରୁ ରାଜ୍ୟ ସରକାରଙ୍କୁ ଆଉ ଫିସରୀ ଇଏଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଏଇ ପ୍ରୋଗ୍ରାମକୁ ଯିବି, ସବୁ ଜିନିଷ ଦେଖିବି। ଆଉ ବାହାରୁ ଆସୁଛନ୍ତି, ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ଆଉ ସେଥିପାଇଁ ଆମେ ବି ବହୁତ ଖୁସି। ବହୁତ ଜିନିଷ ଜାଣିବାର ଅଛି। ଏଇ ପ୍ରୋଗ୍ରାମ କରିଥିବାରୁ ଫିସରୀ ଆଉ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ମୋ ଓଡ଼ିଶା, ସଶକ୍ତ ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା।